ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାଷ୍ଟ ଖବର, ଆଧାର ଲିଙ୍କ ନ ହେବାରୁ ବନ୍ଦ ହୋଇଯିବ 3 କୋଟି ରାସନ କାର୍ଡ, ଜବାବ ମାଗିଲେ ସୁପ୍ରିମକୋର୍ଟ। ରାସନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ଯଦି ଲିଙ୍କ ନ ହୁଏ, ତେବେ ଏହା ବନ୍ଦ ହୋଇଯିବା ନେଇ ଆଶଙ୍କା ରହିଛି। ପାଖାପାଖି 3 କୋଟି ଲୋକ ରାସନ କାର୍ଡ ସହିତ ଆଧାର ସଂଯୋଗ କରିନଥିବା ଜଣାପଡ଼ିଛି। ବୁଧବାର ସୁପ୍ରିମକୋର୍ଟ ଏହାକୁ ଅତ୍ୟନ୍ତ ଗମ୍ଭୀର ମାମଲା ଦର୍ଶାଇବା ସହିତ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇ ଜବାବ ମାଗିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ଏସ୍ ଏସ୍ ବୋବଡେ ଏବଂ ଜଷ୍ଟିସ ଏସ୍ ସି ବୋପନ୍ନା ଏବଂ ଜଷ୍ଟିସ ବି ସୁବ୍ରମଣ୍ୟମଙ୍କୁ ନେଇ ଗଠିତ ପୀଠ କହିଛି ଯେ ଏହାକୁ ବିରୋଧାତ୍ମକ ମାମଲା ଭଳି ଦେଖା ନଯିବା ଉଚିତ, କାରଣ ଏହା ଏକ ଗମ୍ଭୀର ମାମଲା। ଏହି ମାମଲାର ଅନ୍ତିମ ଶୁଣାଣି ଜାରି ରହିବ। ଶୁଣାଣିର ଆରମ୍ଭରୁ ଆବେଦନକାରୀ କୋଏଲ ଦେବୀଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଓକିଲ ଏସ୍ କେସ୍ ବଡ଼ ମାମଲାକୁ ଆଗକୁ ଆଣୁଥିବା କହିଛନ୍ତି। ଅତିରିକ୍ତ ସଲିସିଟର ଜେନେରାଲ ଅମର ଲେଖି ଏନେଇ ଲେଖିଛନ୍ତି ଯେ ପ୍ରତିପକ୍ଷ ଭୁଲ ତଥ୍ୟ ଦେଇଛନ୍ତି, କେନ୍ଦ୍ର ରାସନ କାର୍ଡକୁ ତଥ୍ୟ କରିନାହାନ୍ତି। ପୀଠ ଏହାର ଜବାବରେ କେନ୍ଦ୍ର ସରକାରକୁ ଆଧାର କାର୍ଡ ମାମଲା ସମ୍ବନ୍ଧରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 4 ସପ୍ତାହର ସମୟ ଦିଆଯାଉଛି ବୋଲି ପୀଠରେ ଏଥିରେ ଲେଖିଥିବା ଜଣାପଡ଼ିଛି। 2 ନମ୍ବର ଖବର, ଭାରତୀୟଙ୍କ ଜୀବନକୁ ନେଇ ଟିକା କୂଟନୀତି କରୁଛନ୍ତି ସରକାର, ଦେଶରେ ମହାମାରୀ ପାଇଁ ପ୍ରଣୟନ ହେଉ ଆଇନ। ସଂସଦରେ ବୁଧବାର 2021 ଓ 2022 ବର୍ଷ ନିମନ୍ତେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅନୁଦାନ ଦାବି ଚର୍ଚ୍ଚାରେ କଂଗ୍ରେସ ସାଂସଦ ମନୀଷ ତିୱାରୀ ଗୁରୁତର ଅଭିଯୋଗ ଆଣିଛନ୍ତି। ସରକାର ଭାରତୀୟଙ୍କ ଜୀବନକୁ ନେଇ ଟିକା କୂଟନୀତି କରୁଥିବାର ସେ ଅଭିଯୋଗ କରିଛନ୍ତି। ତିୱାରୀ କହିଛନ୍ତି ଯେ ଆମ ଦେଶରେ ଟିକାକରଣ ସଠିକ ଢଙ୍ଗରେ ହେଉନାହିଁ। ଅନ୍ୟପଟେ ଭାରତରେ ପ୍ରସ୍ତୁତ ଟିକାକୁ ସରକାର ଅନ୍ୟ ଦେଶକୁ ଦେଇ ଚାଲିଛନ୍ତି। ଏଣୁ ସରକାର କରୋନା ଭାଇରସ ମହାମାରୀ ମୁକାବିଲା ଲାଗି ଦେଶରେ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେବା ଦରକାର ବୋଲି ତିୱାରୀ ଦାବି କରିଛନ୍ତି। ତିୱାରୀ କହିଛନ୍ତି ଯେ ସରକାରଙ୍କ ତଥ୍ୟ ଅନୁସାରେ ଦେଶରେ ଏପର୍ଯ୍ୟନ୍ତ 3.48 କୋଟି ଲୋକ ପ୍ରଥମ ଡୋଜ୍ ଟିକା ଗ୍ରହଣ କରିଛନ୍ତି। ସେହିପରି ଦ୍ୱିତୀୟ ଟିକାର ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା 61 ଲକ୍ଷରୁ ସାମାନ୍ୟ ଅଧିକା। ଏହାର ଅର୍ଥ ଦେଶରେ ଠିକ୍ ଭାବେ ଟିକାକରଣ ହେଉନାହିଁ। ଯଦି ଦେଶରେ କରୋନା ଟିକାକରଣ ଏହି ଗତିରେ ଚାଲେ, ତେବେ ସେରମ୍ ଇନଷ୍ଟିଚ୍ୟୁଟଙ୍କ ଉପଲବ୍ଧ ଷ୍ଟକ୍ ଆମେ ଉପଯୋଗ କରିବା ନାହିଁ। ଏଣୁ ଦେଶରେ ଟିକାକରଣ ଠିକ୍ ଭାବେ ହେଉନଥିବାର କଥା ସେ କହିଛନ୍ତି। 3 ନମ୍ବର ଖବର, କିଛି ରାଜ୍ୟରେ କରୋନା ସଂକ୍ରମଣ ବଢୁଛି ସତ, କିନ୍ତୁ ଆକ୍ଟିଭ ମାମଲା 2%ରୁ କମ୍ ରହିଛି। ଏହି ରିପୋର୍ଟ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଛି। ମହାରାଷ୍ଟ୍ରରେ ପୁଣି ଥରେ କରୋନା ବିସ୍ଫୋରଣ ଦେଖିବାକୁ ମିଳିଛି। ପ୍ରତିଦିନ ମିଳୁଥିବା ସଂକ୍ରମିତଙ୍କ ସଂଖ୍ୟା ଗତ ବର୍ଷ ସହ ପ୍ରାୟ ସମାନ ହେବାକୁ ବସିଲାଣି। ଏହାରି ଭିତରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କିଛି ଆଶ୍ୱସ୍ତିକର ଖବର ମିଳିଛି। କିଛି ରାଜ୍ୟରେ କରୋନା ମାମଲା ବୃଦ୍ଧି ପାଇଛି, ତଥାପି ଆକ୍ଟିଭ କେସ୍ ଏବେ ବି 2%ରୁ କମ୍ ରହିଛି। ଏହା ସହ ମୃତ୍ୟୁ ହାର ମଧ୍ୟ 2%ରୁ କମ୍ ରହିଛି। ସଂକ୍ରମିତ ହାର 5% ତଳେ ଚାଲିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏବେ ଦେଶରେ ମିଳୁଥିବା ନୂତନ ସଂକ୍ରମଣର 60% କେବଳ ମହାରାଷ୍ଟ୍ରର ମିଳୁଛି। ମୋଟ ମୃତ୍ୟୁ ହାର 45% କେବଳ ମହାରାଷ୍ଟ୍ରରେ ବୋଲି ମନ୍ତ୍ରାଳୟ ପକ୍ଷରୁ ରିପୋର୍ଟ ପାଇଛି। 1 ମାର୍ଚ୍ଚରେ ରାଜ୍ୟରେ 7741 ନୂତନ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 15 ମାର୍ଚ୍ଚରେ ଏହା 13,527ରେ ପହଞ୍ଚି ଯାଇଥିଲା। ଚିନ୍ତାଜନକ ଖବର ହେଉଛି, 17 ରାଜ୍ୟର 55 ସହରରେ ସଂକ୍ରମିତଙ୍କ ସଂଖ୍ୟା 100% ବୃଦ୍ଧି ପାଇଛି। ଏହା ସହ 16 ରାଜ୍ୟର 70 ଜିଲ୍ଲାରେ 15 ଦିନରେ ସଂକ୍ରମିତଙ୍କ ସଂଖ୍ୟାରେ 150% ମଧ୍ୟ ବୃଦ୍ଧି ଘଟିଛି। 4 ନମ୍ବର ଖବର, ନିର୍ବାଚନୀ ର୍ୟାଲିରେ ମମତାଙ୍କ ଅଭିଯୋଗ, କହିଲେ ପ୍ରଥମେ ମୋତେ ସିପିଏମ୍ ବାଲା ପିଟୁଥିଲେ, ଏବେ ବିଜେପି ପିଟୁଛି। ପଶ୍ଚିମବଙ୍ଗ ରାଜନୀତିରେ ଘଡ଼ିକେ ଘୋଟା ଘଟୁଛି। ଯେତେ ପ୍ରକାର ଭୋଟରକୁ ଆକୃଷ୍ଟ କରିବାର ଯୋଜନା ଚାଲିଛି। ନିଜର ଶାସନ ଗାଦି ବଞ୍ଚାଇବାକୁ ପ୍ରାଣପଣ ଚେଷ୍ଟା ଚଲାଇଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ବିଜେପିକୁ ଜୋରଦାର ଟାର୍ଗେଟ କରୁଛନ୍ତି। କେବଳ ବିଜେପି ନୁହେଁ ଯେ ସିପିଆଇ ଉପରେ ମଧ୍ୟ ସେ ଆଣୁଛନ୍ତି ସାଂଘାତିକ ଅଭିଯୋଗ। ବୁଧବାର ସିପିଏମ୍ ଏବଂ ବିଜେପି ଉପରେ ଅଭିଯୋଗ ଆଣି ମମତା କହିଛନ୍ତି, ମୋ ଜୀବନରେ ମୁଁ ଅନେକ ଥର ମାଡ଼ ଖାଇଛି। ପ୍ରଥମେ ସିପିଏମ୍ ମୋତେ ମାଡ଼ ମାରୁଥିଲା, ଏବେ ବିଜେପି ମଧ୍ୟ ସେମିତି କରିବା ଆରମ୍ଭ କଲାଣି। ସିପିଏମ୍ ନେତା ଏବେ ବିଜେପିରେ ସାମିଲ ହୋଇଗଲେଣି। ଏହାରି ଭିତରେ ଅନେକ ଷଡ଼ଯନ୍ତ୍ରକାରୀ ଏବଂ ଲୋଭୀ ଲୋକେ ବିଜେପିରେ ମିଶିଛନ୍ତି। ନିକଟରେ ନନ୍ଦୀଗ୍ରାମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହୋଇଥିବା ବେଳେ ଏହାକୁ ଆକ୍ରମଣର ରଙ୍ଗ ଦେଇଥିଲେ। ପରେ ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ମମତାଙ୍କ ଆକ୍ରମଣ ଅଭିଯୋଗକୁ ପରବର୍ତ୍ତୀ ସମୟରେ ନିର୍ବାଚନ ଆୟୋଗ ମଧ୍ୟ ଖଣ୍ଡ କରିଥିଲେ। ନନ୍ଦୀଗ୍ରାମ ଘଟଣାକୁ ନେଇ ବହୁତ ଆରୋପ ପ୍ରତ୍ୟାରୋପ ହୋଇଥିଲା। ବେଙ୍ଗ ରାଜନୀତିରେ ଆହତ ପଲିଟିକ୍ସ ଜୋରଦାର ଚାଲିଯାଇଛି। 5 ନମ୍ବର ଖବର, 11 ଭାରତୀୟ ମାଛ ଧରାଳିଙ୍କୁ ଗିରଫ କଲା ପାକିସ୍ତାନ। ପାକ୍ ସମୁଦ୍ର ସୀମାରେ ପ୍ରବେଶ କରାଇଥିବାର ଲଗିଲା ଆରୋପ। ପାକିସ୍ତାନ ଭାରତର 11 ଜଣ ମାଛ ଧରାଳିଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ମଙ୍ଗଳବାର ଦିନ ପାକିସ୍ତାନୀ ଅଧିକାରୀ କହିଛନ୍ତି ଯେ ଦେଶର ସମୁଦ୍ର ସୀମା ଆଡ଼କୁ ଆସିଥିବା 11 ଜଣ ମାଛ ଧରାଳିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠୁ ଦୁଇଟି ଡଙ୍ଗା ମଧ୍ୟ ଜବତ କରାଯାଇଛି। ପାକିସ୍ତାନୀ ସମୁଦ୍ର ସୁରକ୍ଷା ଏଜେନ୍ସି ବୟାନ ଜାରି କରି କହିଛି ଯେ ପ୍ରାଥମିକ ଯାଞ୍ଚ ପରେ ଗିରଫ ମାଛ ଧରାଳିଙ୍କୁ ଆଇନଗତ ଔପଚାରିକତା ପାଇଁ କରାଚି ଡକ୍ସ ପୋଲିସକୁ ହସ୍ତାନ୍ତର କରାଯାଇଛି। ବୟାନରେ କୁହାଯାଇଛି, ନିୟମିତ ତଦାରଖ ସମୟରେ ପୂର୍ବ ସମୁଦ୍ର ଜୋନ୍ରେ ଦୁଇଟି ଭାରତୀୟ ନୌକା ଓ 11 ଜଣ ମାଛ ଧରାଳି ନଜର ଆସିଥିଲେ। ବୟାନରେ ଆହୁରି କୁହାଯାଇଛି, ଗତ କିଛି ଦିନ ହେଲା ପାକିସ୍ତାନୀ ସମୁଦ୍ର ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ସେଥିପାଇଁ ସମୁଦ୍ର ସୁରକ୍ଷା ଏଜେନ୍ସିର ଜାହାଜ, ବିମାନ ଏବଂ ନୌକା ଦ୍ୱାରା ସମୁଦ୍ର ସୀମା ଅଞ୍ଚଳକୁ ଗସ୍ତ କରାଯାଉଛି ଏବଂ ନଜର ମଧ୍ୟ ରଖାଯାଉଛି। ବୟାନ ଅନୁଯାୟୀ, ବର୍ତ୍ତମାନ ପରିସ୍ଥିତି ଓ ତଥ୍ୟ ଅନୁଯାୟୀ ଏଭଳି ନୌକାରେ ସାଧାରଣ ଜିପିଏସ୍ ଡିଭାଇସ୍ ଲଗାଯାଇଥାଏ। ଏହି ନୌକା ଭୁଲ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ ଏବଂ ସମୁଦ୍ର ସୀମାରେ ବହୁତ ଭିତର ଯାଏଁ ଏମାନଙ୍କ ସ୍ଥିତି ଚିନ୍ତାର ବିଷୟ ବୋଲି ସେମାନେ କହିଛନ୍ତି। 6 ନମ୍ବର ଖବର, କୋର୍ଟଙ୍କ ଐତିହାସିକ ରାୟ, 5 ବର୍ଷୀୟ ଶିଶୁ ଦୁଷ୍କର୍ମକାରୀଙ୍କୁ 15 ଦିନରେ ଫାଶୀ। ରାଜସ୍ଥାନ ସୁଣ୍ଟୁନ ସ୍ୱତନ୍ତ୍ର ପୋସ୍କୋ ଅଦାଲତ ଏକ ଦୁଷ୍କର୍ମ ମାମଲାର ବିଚାର କରି ଏକ ଐତିହାସିକ ରାୟ ପ୍ରଦାନ କରିଛନ୍ତି। 5 ବର୍ଷୀୟ ଜଣେ ଶିଶୁଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ କୋର୍ଟ ଅଭିଯୁକ୍ତଙ୍କୁ ମାତ୍ର 15 ଦିବସରେ ଫାଶୀ ସଜା ଶୁଣାଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ପୋସ୍କୋ ଅଦାଲତର ଜଜ୍ ମୁକେଶ କୁମାର ଜୈନ ଦେଇଥିବା ରାୟକୁ ନେଇ କହିଛନ୍ତି ଯେ ଏଭଳି ଏକ ଘୃଣ୍ୟ କାର୍ଯ୍ୟ କୌଣସି ପଶୁ ଏବଂ ଗୋଟିଏ ଶିଶୁ ସହିତ କରାଯିବ ନାହିଁ, ଯାହାକି ଏକ ଅଭିଯୁକ୍ତ କରିଛି। ଏହିଭଳି ଏକ ଘଟଣା ପଛରେ ନିଶା ଏବଂ ପୋର୍ନୋଗ୍ରାଫି ମୁଖ୍ୟ କାରଣ ପାଲଟୁଥିବା ସେ ଏ ଦିଗରେ ବିଚାର କରିବା ପାଇଁ ସରକାରଙ୍କୁ ପତ୍ର ଲେଖିବା ନେଇ ପ୍ରକାଶ କରିଛନ୍ତି। ଏହି ମାମଲାରେ ପୋଲିସ ମାତ୍ର 9 ଦିନରେ ଚାର୍ଜସିଟ୍ ଦାଖଲ କରିଥିଲା। ଚଳିତ ବର୍ଷ ଫେବୃଆରୀ 29 ତାରିଖରେ ଏହି ମାମଲା ସାମ୍ନାକୁ ଆସିଥିଲା। ଏଥିରେ ପୋଲିସ ତରଫରୁ 27 ଜଣଙ୍କୁ ସାକ୍ଷୀଙ୍କୁ କୋର୍ଟରେ ହାଜର ମଧ୍ୟ କରାଯାଇଥିଲା। 7 ନମ୍ବର ଖବର, ପାର୍ଲାମେଣ୍ଟ ଅଧିବେଶନରେ ଟି ସାର୍ଟ ପିନ୍ଧି ପହଞ୍ଚିଗଲେ ସାଂସଦ ଅନୁଭବ ମହାନ୍ତି। ସଂସଦରେ ସାଂସଦଙ୍କ ଭିନ୍ନ ଅବତାର। ଟି ସାର୍ଟ ପିନ୍ଧି ସଂସଦ ଅଧିବେଶନରେ ସାମିଲ ହେଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ଟି ସାର୍ଟକୁ ନେଇକି ଯେମିତି ଚର୍ଚ୍ଚା ହେଉନି, ସେତିକି ତାଙ୍କ ଟି ସାର୍ଟରେ ଲେଖାଯାଇଥିବାକୁ ନେଇ ହେଉଛି। ସାଂସଦ ଅନୁଭବଙ୍କ ଟି ସାର୍ଟରେ "ନୋ ମୋର୍ 50" ଲେଖାଯାଇଥିବା ଦେଖିବାକୁ ମିଳିଛି। ସାଂସଦ ଅନୁଭବ ମହାନ୍ତି ପଶୁ ବିରୋଧୀ ହିଂସା ଓ ଅତ୍ୟାଚାର ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି। ଏ ଅଭିଯାନରେ "ନୋ ମୋର୍ 50" ନାଁରେ ଟ୍ରେଣ୍ଡ କରୁଛି। ଅଭିଯାନ ଆଧାରରେ ସେ ସଂସଦରେ "ନୋ ମୋର୍ 50" ଲେଖାଯାଇଥିବା ଟି ସାର୍ଟ ପିନ୍ଧି ପହଞ୍ଚିବା ଦେଖିବାକୁ ମିଳିଥିଲା। ସାଂସଦ ଅନୁଭବ ସେହି ଟି ସାର୍ଟ ପିନ୍ଧି ସଂସଦର ଆଲୋଚନାରେ ମଧ୍ୟ ସାମିଲ ହୋଇଥିଲେ। ସାଂସଦ ଅନୁଭବ ମହାନ୍ତି ପଶୁପକ୍ଷୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ରୋକିବା ପାଇଁ ଦୃଢ଼ ଆଇନ ଆଣିବା ପାଇଁ ସ୍ୱର ଉଠାଉଛନ୍ତି। କାରଣ ସମାଜରେ ରହୁଥିବା କୌଣସି ପଶୁ ପ୍ରତି ଯେପରି କୌଣସି ଅହିଂସା ଅତ୍ୟାଚାର ନ ହେଉ। ତାଙ୍କ କହିବା ଅନୁସାରେ ଲୋକମାନେ ପଶୁମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଉଚିତ, ପଶୁମାନଙ୍କ ପ୍ରତି ଅତ୍ୟାଚାର କରିବା ଉଚିତ। ଏହାଦ୍ୱାରା ଦୃଢ଼ ଆଇନ ପ୍ରଣୟନ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି ବୋଲି ସେ କହିଛନ୍ତି।
8 ନମ୍ବର ଖବର, ମୁମ୍ବାଇ ପୁଲିସ କମିଶନର ପଦରୁ ହଟିଲେ ପରମବୀର ସିଂ, ହେମନ୍ତ ନଗରାଲେ ହେଲେ ନୂଆ ସିପି। ସିପି ମାନେ କମିଶନର ଅଫ ପୁଲିସ। ଆଣ୍ଟିଲିଆ ମାମଲା ପୋଲିସ ମୁମ୍ବାଇ ପୋଲିସର ଏବେ କଳ୍ପନା କାୟାକୁ କରିବାକୁ ଯାଉଛି। ପୋଲିସ କମିଶନର ପଦରୁ ପରମବୀର ସିଂଙ୍କୁ ବୁଧବାର ହଟାଇ ଦିଆଯାଇଛି। ତାଙ୍କୁ ହୋମଗାର୍ଡ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ହେମନ୍ତ ନଗରାଲେଙ୍କୁ ଅବସ୍ଥାପିତ କରାଯାଇଛି। ମୁକେଶ ଅମ୍ବାନୀଙ୍କ ଦକ୍ଷିଣ ମୁମ୍ବାଇ ବାସଭବନ ସମ୍ମୁଖରେ ଜିଲେଟିନ୍ ଭରା ଗାଡ଼ି ରଖି ଧମକାଇବା ମାମଲାରେ କ୍ରାଇମବ୍ରାଞ୍ଚ ଅଧିକାରୀ ସଚିନ ୱାଜେଙ୍କୁ ଏନ୍ଆଇଏ ଗିରଫ କରିଛି। ଏଣୁ ମାମଲାରେ ପରମବୀର ସିଂଙ୍କ ପ୍ରତି ଆଙ୍ଗୁଳି ଉଠିଥିଲା। ଆଣ୍ଟିଲିଆ ମାମଲାର ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନିକଟରେ ଗଣମାଧ୍ୟମକୁ କହିଥିଲେ। ଏଥିରେ ସରକାର କାହାରିକୁ ଘଣ୍ଟ ଘୋଡ଼ାଉନଥିବା ପାୱାର କହିଥିବା ବେଳେ ସାମ୍ବାଦିକମାନେ ୱାଜେଙ୍କ ସମ୍ପର୍କରେ ପ୍ରଶ୍ନ କରିଥିଲେ। ମାମଲାରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ସେ ସୂଚିତ କରିଥିଲେ। ମାମଲାରେ ସରକାର କାହାକୁ ହେଲେ ସମର୍ଥନ କରନ୍ତିନି ବୋଲି ସେ କହିଥିଲେ। ତେବେ ପରମବୀର ସିଂ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନବାଚୀ ଥିଲେ। ଏଥିରେ ପୋଲିସର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ଉପୁଜି ଯାଇଥିଲା।
9 ନମ୍ବର ଖବର, ନିର୍ବାଚନୀ ଇସ୍ତାହାରରେ ଦିଦିଙ୍କ ବଡ଼ ଧମାକା। ପ୍ରତିବର୍ଷ 5 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କାର କ୍ରେଡିଟ୍ କାର୍ଡ, ଆହୁରି କେତେ ମିଳିପାରେ?
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ତୃଣମୂଳ କଂଗ୍ରେସର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ମମତା ନିଜ ସରକାରର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଲକଡାଉନ ସମୟରେ ଆମେ ପଶ୍ଚିମବଙ୍ଗବାସୀଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା ସହ ସଭିଙ୍କ ଧ୍ୟାନ ରଖିଛୁ। ଟିଏମସି ସରକାରରେ ରାଜ୍ୟବାସୀଙ୍କ ଆୟ ବୃଦ୍ଧି ଘଟିଥିବା ସେ କହିଛନ୍ତି। ମାର୍ଚ୍ଚ 11ରେ ପାର୍ଟିର ନିର୍ବାଚନୀ ଇସ୍ତାହାର ଜାରି ହେବାର ଥିଲା। ମାତ୍ର 10 ତାରିଖରେ ନନ୍ଦୀଗ୍ରାମରେ ନିର୍ବାଚନ ପ୍ରଚାର ସମୟରେ ମମତା ଆହତ ହେବା କାରଣରୁ ଏଥିରେ ବିଳମ୍ବିତ ଘଟିଥିଲା। ନିର୍ବାଚନୀ ଇସ୍ତାହାରରେ ଟିଏମସି ପ୍ରତିଶ୍ରୁତି ଦେଇଛି ଯେ ରାଜ୍ୟରେ ତାଙ୍କ ସରକାର ଗଠନ ହେଲେ ଲକ୍ଷାଧିକ ସଂଖ୍ୟାରେ ରୋଜଗାର ଦିଆଯିବ, ବେରୋଜଗାରୀ କମ୍ କରାଯିବ, ପ୍ରତିବର୍ଷ 5 ଲକ୍ଷ ନିଯୁକ୍ତି ଅବସର ସୃଷ୍ଟି କରାଯିବ। ମମତା କହିଛନ୍ତି, ଟିଏମସି ଯେବେ କ୍ଷମତାକୁ ଆସିଥିଲା, ସେହି ସମୟରେ ରାଜ୍ୟର ରାଜସ୍ୱ ପ୍ରାୟ 25,000 କୋଟି ଟଙ୍କା ଥିଲା। ଏବେ ତାହା 75,000 କୋଟିକୁ ବୃଦ୍ଧି କରାଯାଇଛି। 10 ନମ୍ବର ଖବର, ବୈଜ୍ଞାନିକ ଅଧ୍ୟୟନରୁ ଜଣାପଡ଼ିଲା 2044 ବେଳକୁ କେତେ ହୋଇଯାଇଥିବ ଆଣ୍ଟାର୍କଟିକାର ତାପମାତ୍ରା। ଜଳବାୟୁ ପରିବର୍ତ୍ତନ ଏବେ ପୃଥିବୀକୁ ସବୁ ପ୍ରକାର ପ୍ରଭାବିତ କରୁଛି। ବେଳକୁ ବେଳ ଜଳବାୟୁର ସ୍ୱରୂପ ବା ପାଟର୍ନରୁ ଅଧିକ ଅତ୍ୟାପେକ୍ଷିତ ହେବାରେ ଲାଗିଛି, ଯେଉଁଥିଲାଗି ଏବେ ଆମକୁ ଅଜବ ପାଗ, ଯେପରିକି ଗ୍ରୀଷ୍ମ ମାସରେ ଅତ୍ୟଧିକ ଗରମ, ବର୍ଷାରେ ଅତ୍ୟଧିକ ବର୍ଷା ଏବଂ ଶୀତରେ ଅତ୍ୟଧିକ ଶୀତ ଅନୁଭୂତ ହେଉଥିବା ବେଳେ ପାରସ୍ପରିକ ପରିବେଶକୁ ପ୍ରଭାବିତ କରୁଛି। ଏବେ ଅତିରିକ୍ତ ପାଗ ସାରା ବିଶ୍ୱ ଲାଗି ନୂଆ ସମୀକରଣ କାରଣ ପାଲଟିଛି। ଏଥିରେ ବୈଜ୍ଞାନିକ ଆଗାମୀ ଦଶନ୍ଧି ଲାଗି ଆଣ୍ଟାର୍କଟିକାର ତାପମାତ୍ରା ଆକଳନ କରିବା ପରିବର୍ତ୍ତେ ପାଣିପାଗକୁ ନେଇ ଏକ ନୂତନ ଦିଶା ନିର୍ଦ୍ଦେଶ କରୁଛି। 2044 ବେଳକୁ ଆଣ୍ଟାର୍କଟିକା ତାପମାତ୍ରା 0.5ରୁ 1.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିଯାଇଥିବା ବୋଲି ସତର୍କତା କରାଇଛନ୍ତି। ତେବେ ଯାହା ଚିନ୍ତାର ବିଷୟ ହେଉଛି, ତାହା ପରସେପସନ୍ ବା ପୁନର୍ବିଶ୍ୱାସ। ଏହି ସମୟରେ ଆଣ୍ଟାର୍କଟିକାରେ ବୃଷ୍ଟି ହାର ମଧ୍ୟ 5ରୁ 10% ବୃଦ୍ଧି ହେବ। ତେବେ ଏହା ଯଦି ପାଣି ଆକାରରେ ଫେରସ୍ତ ଆସେ, ତେବେ ସମଗ୍ର ଉପଦ୍ୱୀପ ଲାଗି ବିପଦର କାରଣ ହେବ ବୋଲି ବୈଜ୍ଞାନିକମାନେ ଆଶା ବ୍ୟକ୍ତ କରିଛନ୍ତି। ବୈଜ୍ଞାନିକଙ୍କ ଲାଗି ଏହି ଅଧ୍ୟୟନ ଆଣ୍ଟାର୍କଟିକା ଡେମୋକ୍ରେସିସ୍ ଜର୍ନାଲରେ ପ୍ରକାଶିତ ହେବ। ଏହା ବୈଜ୍ଞାନିକ ଅଧ୍ୟୟନର ମୁଖ୍ୟ ଲେଖକ ଓରିୟମ ଷ୍ଟେଟ୍ ୟୁନିଭର୍ସିଟି ବେସେମ୍ ଅଧ୍ୟୟନର ଏହି ନିଷ୍କ୍ରିୟକୁ ନେଇ ଚିନ୍ତା ବ୍ୟକ୍ତ ମଧ୍ୟ କରିଛନ୍ତି। 11 ନମ୍ବର ଖବର, ଟିଆରପି ସ୍କାମ୍, ତିନି ଟେଲିଭିଜନ ଚ୍ୟାନେଲଙ୍କ 32 କୋଟି ଟଙ୍କାର ସମ୍ପତ୍ତି ଜବତ କଲେ ଇଡି। ଚର୍ଚ୍ଚିତ ଟେଲିଭିଜନ ଟିଆରପି ଅନିୟମିତ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମନି ଲଣ୍ଡରିଂ ଯାଞ୍ଚରେ ବୁଧବାର ମହାରାଷ୍ଟ୍ରର କେତେକ ଟେଲିଭିଜନ ଚ୍ୟାନେଲଙ୍କ 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି। ଏହି ସବୁ ସମ୍ପତ୍ତିକୁ ପ୍ରିଭେନ୍ସନ ମନି ଲଣ୍ଡରିଂ ବା ପିପିଏମଏଲଏ ଜବତ ହୋଇଥିବା ବେଳେ ଏସବୁ ଫ୍ୟାକ୍ଟ ମାରାଥୀ, ବକ୍ସ ସିନେମା ଏବଂ ମହାମୁଭି ଆଦି ଚ୍ୟାନେଲର ବୋଲି ଜଣାପଡ଼ିଛି। ଏନେଇ ଇଡି ଏକ ବୟାନ ଜାରି କରିଥିବା ବେଳେ ଜବତ ସମ୍ପତ୍ତିରେ ମୁମ୍ବାଇ, ଇନ୍ଦୋର, ଦିଲ୍ଲୀ ଓ ଗୁଡ଼ଗାଁରୁ ଜମି ସାଙ୍ଗକୁ କମର୍ସିଆଲ ଓ ରେସିଡେନ୍ସିଆଲ ସମ୍ପତ୍ତି ମଧ୍ୟ ରହିଥିବା କହିଛନ୍ତି। ମାମଲାର ତଦନ୍ତ କରୁଥିବା ଇଡି ଏଥିରୁ ଦୁଇଟି ଚ୍ୟାନେଲ ମୁମ୍ବାଇରେ 25% ପର୍ଯ୍ୟନ୍ତ ଦର୍ଶକ ନିକଟରେ ପହଞ୍ଚି ପାରୁଥିବା ବେଳେ ଅନ୍ୟ ଏକ ଚ୍ୟାନେଲକୁ ମାତ୍ର 12% ଦର୍ଶକ ଦେଖୁଥିଲେ ବୋଲି କହିଛନ୍ତି। ଟେଲିଭିଜନ ରେଟିଂ ଟିଆରପିରେ କଥାକଥିତ ହେରଫେର ନେଇ ମୁମ୍ବାଇ ପୋଲିସର ଏତଲା ଅଧ୍ୟୟନ ପରେ ଇଡି ଚ୍ୟାନେଲମାନଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲେ। ଟିଆରପି ରେଟିଂକୁ ବଢ଼ାଇ ଦେଇ ଉପସ୍ଥାପନା କରି ଏହି ଚ୍ୟାନେଲମାନେ ବିଜ୍ଞାପନ ବାବଦରେ ବିପୁଳ ରାଜସ୍ୱ ଅସୁଲ କରୁଥିବାର ଇଡିକୁ ଖବର ମିଳିଥିଲା। 12 ନମ୍ବର ଖବର, ପୁଣି ଥରେ ଥାନାରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। ପୁରୀଘାଟ ଥାନାରେ ପୁଣି ଏତଲା କଲେ ବର୍ଷା ପ୍ରିୟଦର୍ଶିନୀ। ସେ ରହୁଥିବା ରୁମ୍ର ଏସି ଓ ଟିଭିକୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି ବୋଲି କହିଲେ ବର୍ଷା। ଶାଶୁଘର ଲୋକେ ତାଙ୍କୁ ହଇରାଣ ଜାଣିଶୁଣି କରୁଥିବା ଅଭିଯୋଗ କରିଛନ୍ତି ବର୍ଷା। ତେବେ କିଛି ଦିନ ଅନ୍ତରେ ପୁଣି ଥରେ ଥାନାକୁ ଆସି ମହାଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତେବେ ପାରମ୍ପରିକ ମାମଲାରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନୁଭବଙ୍କ ଦ୍ୱାରା ହୋଇଥିବା ମାମଲାର ଶୁଣାଣି ଦିଲ୍ଲୀର ପଟିଆଲା ହାଉସ କୋର୍ଟ ପରିବର୍ତ୍ତେ କଟକକୁ ସ୍ଥାନାନ୍ତର କରିବା ଲାଗି ବର୍ଷା କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଏହି ମାମଲା ଏବେ ପଟିଆଲା ହାଉସ କୋର୍ଟ ବଦଳରେ କଟକର ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ଲାଗି ସୁପ୍ରିମକୋର୍ଟ ଚଳିତ 5 ମାର୍ଚ୍ଚରେ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ବର୍ଷାଙ୍କ ଓକିଲ କ୍ରିଷ୍ଣା କୁମାର ମଧ୍ୟ ସୂଚନା ଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।